ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଛନ୍ଦ ଅଳଙ୍କାର ବିଷୟରେ ଆଲୋଚନା କରିଛେ। ଆଜି ଆମେ ସେ ସମ୍ପର୍କିତ କିଛି ପ୍ରମୁଖ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଛନ୍ଦ ଓ ଅଳଙ୍କାର ସମ୍ପର୍କିତ ପ୍ରମୁଖ ପ୍ରଶ୍ନମାନଙ୍କର ଉତ୍ତର। ତେବେ ପିଲାମାନେ, ଆମ ପାଖରେ କିଛି ପ୍ରଶ୍ନ ଅଛି, ଆସ ସେଇ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଅନ୍ୟଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଗୋଟିଏ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଗୋଟିଏ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଜଗନ୍ନାଥ ଦାସଙ୍କ ଭାଗବତ ଗୁର୍ଜରୀ ଛନ୍ଦରେ ଲିଖିତ। ସେହି ଛନ୍ଦର ଅନ୍ୟ ନାମ ହେଲା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି, ଏହି ପଦ୍ୟଟି କେଉଁ ଛନ୍ଦ ବା ବୃତ୍ତରେ ରଚିତ? ଏହି ଛନ୍ଦଟି ଦାଣ୍ଡି ବୃତ୍ତରେ ରଚିତ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ଚୋଖୀ ଛନ୍ଦର ଗୋଟିଏ ପଦରେ କେତୋଟି ପାଦ ଥାଏ? ଚୋଖୀ ଛନ୍ଦର ଗୋଟିଏ ପଦରେ 4ଟି ପାଦ ଥାଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। 20। ତେବେ 7 ନମ୍ବର ପ୍ରଶ୍ନ ଅଛି, ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତି କି ସଜେ, ଟେକି ବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଯଦି ଆମେ ଗୋଟିଏ ଗୋଟିଏ ପାଦର ଅକ୍ଷର ସଂଖ୍ୟା ଗଣିବା ତାହେଲେ ଆମକୁ ମିଳିବ 16। ତେଣୁ ଆମେ କହିପାରିବା ଯେ ଏହି ପଦଟି ରାମକେରି ଛନ୍ଦରେ ରଚିତ। ରାମକେରି। ପରବର୍ତ୍ତୀ ପ୍ରଶ୍ନ, ତୁମ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା କବିତାଟି ଚୋଖୀ ଛନ୍ଦରେ ରଚିତ। ଚୋଖୀ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ଅନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶରେ ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆମେ କହିପାରିବା ଜାତି ପ୍ରେମ ରୂପକ ବହ୍ନି, ତେଣୁ ଏଠି ରୂପକ ଅଳଙ୍କାର ପ୍ରୟୋଗ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏହି ପ୍ରଶ୍ନରେ ଆମେ ଦେଖୁଛେ ସଲିଳେ, ପ୍ରଥମ ସଲିଳରେ ହର୍ଷଇକାର ଅଛି, ଦ୍ୱିତୀୟ ସଲିଳରେ ଦୀର୍ଘଇକାର ଅଛି। ଏହି ସଲିଳ ଅର୍ଥ ଜଳରେ, ସଲିଳ ଅର୍ଥ ଜଳ, ଜଳରେ, ସଲିଳେ, ସଲିଳେ କହିଲେ ଲୀଳାର ସହିତ। ତେଣୁ ଆମେ କହିପାରିବା ଏଇଠି ଯମକ ଅଳଙ୍କାର ପ୍ରୟୋଗ ହୋଇଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠି ଏହି ପଦଟିରେ କେଉଁ ଅଳଙ୍କାର ରହିଛି ଲକ୍ଷ୍ୟ କର। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଅବା ଗୋଟିଏ ତର୍କଣବାଚକ ଶବ୍ଦ। ଆମେ କହିଛେ ତର୍କଣବାଚକ ଶବ୍ଦ ଯେଉଁଠି ପ୍ରୟୋଗ ହୁଏ ସେଇଠି ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତେଣୁ ଆମେ କହିପାରିବା ଏଠି ଉତ୍ପ୍ରେକ୍ଷା ଅଳଙ୍କାର ପ୍ରୟୋଗ ହେଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ, ଏହି ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଯଦି ଆମେ ଅର୍ଥ ବୁଝିବା, ଯେମିତି ଲେଖା ଅଛି କବିତା ଅଂଶଟି, ଯଦି ସେଇଭଳି ଆମେ ପଢ଼ିବା ତାହେଲେ ଗୋଟିଏ ଅର୍ଥ ବୁଝାଉଛି। ଯଦି ଆମେ ତାକୁ ପଦକୁ ପଦ ବିଚ୍ଛିନ୍ନ କରିଦେବା, ବି ହର ବି କି ହର ଅଲଗା କରିଦେବା, ତାହେଲେ ଆଉ ଗୋଟିଏ ଅର୍ଥ ବୁଝାଉଛି। ତେଣୁ ଆମେ କହିବା ଏଠି ଶ୍ଲେଷ ଅଳଙ୍କାର ପ୍ରୟୋଗ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆମେ ଦେଖିବା ଯେ ଖଣ୍ଡ ଖଣ୍ଡ ଧଳା ମେଘ ଆଉ ବୋଇତ ଏ ଭିତରେ ସାମଞ୍ଜସ୍ୟ ରହିଛି। ସୁନୀଳ ଅମ୍ବରେ ଆଉ ନୀଳ ସମୁଦ୍ରରେ ଏ ଉଭୟରେ ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ତେଣୁ ଆମେ କହିପାରିବା ଏଠି ଉପମା ଅଳଙ୍କାର ପ୍ରୟୋଗ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। କ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କହନ୍ତି? ଏହି ଶୂନ୍ୟ ସ୍ଥାନରେ ଆମେ ଲେଖିବା କ'ଣ କହନ୍ତି? ତାହାକୁ ଉପମେୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଖ, ଯାହା ସହିତ ତୁଳନା କରାଯାଏ ତାହା କ'ଣ? ଏହି ଶୂନ୍ୟ ସ୍ଥାନରେ ଆମେ ଲେଖିବା ତାହା ହେଉଛି ଉପମାନ। ତାହେଲେ ପିଲାମାନେ, ଆମେ ଛନ୍ଦ ଅଳଙ୍କାର ବିଷୟରେ ଆଲୋଚନା କଲେ, ସେ ସମ୍ପର୍କିତ କିଛି ପ୍ରଶ୍ନର ମଧ୍ୟ ଉତ୍ତର ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye,